Welcome everyone to our channel ଆସ ଖାଇବା ଆଉ ଖୁଆଇବା। ଆଜି ଆମେ ଜହ୍ନିରେ ଗୋଟେ ଏମିତି ଜିନିଷ ପ୍ରସ୍ତୁତ କରିବା, ଯାହାକୁ ଆପଣ ରୁଟି ଏବଂ ଭାତ ଉଭୟ ସାଙ୍ଗରେ ଖାଇପାରିବେ। ଆଜି ଆମେ ଜହ୍ନି ଆଳୁ ଚିଙ୍ଗୁଡ଼ି ତରକାରୀ କରିବା। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ, ମୁଁ 300 ଗ୍ରାମର ଜହ୍ନି ନେଇଛି, ଗୋଟିଏ ବଡ଼ ଆଳୁ ନେଇଛି, 200 ଗ୍ରାମର ଚିଙ୍ଗୁଡ଼ି ନେଇଛି ଏବଂ କିଛି ମସଲା ନେଇଛି, ରସୁଣ, ଅଦା, କଞ୍ଚାଲଙ୍କା, ଜିରା, ପିଆଜ ଏବଂ ଗୋଟେ ଟମାଟୋ ନେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରି ତେଲ ପକାଇ ଆମେ କ'ଣ କରିବା ନା, ଚିଙ୍ଗୁଡ଼ିଟିକୁ ଭାଜିଦେବା। ବହୁତ କଡ଼ା ଭାବେ ଭାଜିବେନି, ନଚେତ୍ ଖାଇବାକୁ ଭଲ ଲାଗିବ ନାହିଁ। ତ ଆପଣ ତାକୁ ହାଲକା ଭାବେ ଭାଜିବେ, ଯେଉଁଟାକି ଚିଙ୍ଗୁଡ଼ିଟା ଟିକେ ଜହ୍ନି ସହିତ ମସଲା ପିଇବ ଏବଂ ତା ଜହ୍ନିରେ ଏଇଟା କଷି ହେବ। ତ ବର୍ତ୍ତମାନ ଚିଙ୍ଗୁଡ଼ି ଭଜାଟି ଦେଖିପାରୁଥିବେ, ଚିଙ୍ଗୁଡ଼ି ଭଜାଟି ହୋଇ ଆସିଲାଣି। ତ ବେଶୀ କଡ଼ା ଭାବେ ନ ଭାଜି ଆମେ ହାଲକା ଏହାକୁ ଏହାର ଆଇଁଷ ଗନ୍ଧ ଯିବା ପାଇଁ ଭାଜିଦେବା। ତ ଏବେ ଆମେ କ'ଣ କରିବା ନା, ଆମର ଯେତିକି ମସଲା ରଖିଛେ, ରସୁଣ କିଛି 8-10 ଖୋଲା ରସୁଣ, ଦୁଇଟି କଞ୍ଚା ଲଙ୍କା, କିଛି ଜିରା, କିଛି ଗ୍ରେଟରରେ କୋରା ହେଇଥିବା କିଛି ଅଦା, ଗୋଟେ ଛୋଟ ଟମାଟୋ, ଗୋଟେ ଛୋଟ ପିଆଜ, ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟିଏ ଟମାଟୋ ଆପଣଙ୍କର କାଫି ହେବ, ଅଧିକ ହେଇଗଲେ ଖଟା ହେଇଯିବ। ତ ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛେ। ତ ମସଲାଟି ଦେଖିପାରୁଥିବେ। ତ ଏପଟେ ଆମ ଚିଙ୍ଗୁଡ଼ି ଭଜାଟି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ବର୍ତ୍ତମାନ ତେଲ ଆଉ ଟିକେ ପକାଇକି ଆମେ କରେଇରେ ତେଲ ଆଉ ଟିକେ ଦେଇଦେବା। ଅଳ୍ପ କିଛି ତେଲ ଦେଲେ ହେବ। ତ ଏଥିରେ କିଛି କଟା ପିଆଜ ପକାଇଦେବା। ପିଆଜଟି ଭଲସେ ଗୋଲ୍ଡେନ୍ କଲର୍ର ହୋଇ ଆସିଲେ ଏଥିରେ ଆମେ ମସଲା ଦେବା। ପିଆଜଟିକୁ ସେପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ଇଏ ଗୋଲ୍ଡେନ୍, ଆର କଲର୍ଟି ଗୋଲ୍ଡେନ୍ ନ ହେଇଛି, ତ ନହେଲେ ଖାଇଲା ବେଳକୁ ଟେଷ୍ଟ ଏତେ ଲାଗିବ ନାହିଁ। ପିଆଜଟି ଭଲସେ ଭାଜି ହେବା, ଦେଖିପାରୁଥିବେ ଗୋଲ୍ଡେନ୍ ହୋଇ ଆସିଲାଣି। ତ ପିଆଜଟି ଏବେ ଭଲସେ ଭାଜି ହୋଇ ଆସିଲାଣି ଆମର। ତ ଏଥିରେ ଆଉ ଟିକେ ଅପେକ୍ଷା କରିବା, ଟିକେ ଆଉ ହାଲକା ଭଜା ହେଇଯାଉ, ଟିକେ ଗୋଲ୍ଡେନ୍ କଲର୍ ହୋଇ ଆସିଲେ ଏଥିରେ ଆମେ ମସଲା ଦେଇଦେବା। ତ ବର୍ତ୍ତମାନ ଆମେ ମସଲା ଦେଇଦେଉଛେ। ତ ଏଥିରେ ଏଇ ଯେଉଁ ବଟା ହେଇଥିବା, ପୂର୍ବରୁ ଯାହା ଦେଖେଇଲି ଆପଣମାନଙ୍କୁ, ସେ ବଟା ମସଲାଟିକୁ ଏଥିରେ ଆମେ ଦେଇଦେଲେ। ତ ମସଲାଟିକୁ ଭଲସେ କଷିବା। ତ ଏଥିରେ ଆମେ ବର୍ତ୍ତମାନ କ'ଣ କରିବା ନା, ମସଲାଟିକୁ ହାଲକା, ଜମା ପାଣି ଦେବାନି, କିଛି ଟିକେ ସ୍ଲାଇଟ୍ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ, ଆପଣଙ୍କୁ ଯେମିତି ପସନ୍ଦ। ଆପଣ କିଏ ଅତ୍ୟଧିକ ଲୁଣ ଖାଆନ୍ତି, କିଏ କମ୍ ଲୁଣ ଖାଆନ୍ତି, ହାଲକା ଲୁଣ ଦେବେ। ଏବେ ତିଖା ଲାଲ, ଏଭରେଷ୍ଟ ତିଖା ଲାଲ ଆମେ ୟୁଜ୍ କରୁଛୁ, ଆପଣ ଚାହିଁଲେ ଯାହା ୟୁଜ୍ କରିପାରିବେ। ତ ତିଖା ଲାଲ ମସଲା ଏବଂ ମିଟ୍ ମସଲା, କିଛି ଟିକେ ମିଟ୍ ମସଲା ପକାଇକି ତାକୁ ଭଲ ଭାବେ ମସଲା ଟିକେ କଷିବେ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ଏବେ କ'ଣ କରିବେ ନା, ଜହ୍ନି ଆଳୁ ଏବଂ ଯେଉଁ ଆମର ଜହ୍ନି ଆଳୁକୁ କ'ଣ କରିବେ ନା, ଭଲସେ କଷିବେ, ଜମା ପାଣି ଦେବେନି, କାହିଁକିନା ଜହ୍ନିରୁ ଆପଣମାନେ ଜାଣିଥିବେ ଅଟୋମେଟିକ୍ ଜହ୍ନିରୁ ପାଣି ବାହାରୁଛି। ତ ଏବେ ଆମେ କ'ଣ କରିବା ନା, ଜହ୍ନି ଆଳୁ ସାଙ୍ଗରେ ଚିଙ୍ଗୁଡ଼ିଟାକୁ ମିଶାଇ ଦେବା ସାଙ୍ଗେ ସାଙ୍ଗେ। ଚିଙ୍ଗୁଡ଼ିଟା ଯେହେତୁ ମସଲାଟା ତା ଭିତରେ ପିଇଯିବ, ତ ଚିଙ୍ଗୁଡ଼ି ପକାଇ ତାକୁ ଭଲ ଭାବେ କଷି ନେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରି ତାକୁ ଭଲ ଭାବେ କଷି ନେବା। ତାକୁ ଏବେ ଘୋଡ଼େଇ ଦେବା। ତ ଏବେ ଦେଖିପାରୁଥିବେ, ତ ସେଇ ଜହ୍ନି ଭିତରୁ ପାଣି ବାହାରିକି ସେ ତା ଭିତରେ ହିଁ ସିଝିବ, ଆକୁ ଆମକୁ ପାଣି ଦେବାକୁ ପଡ଼ିବ ନାହିଁ। ତ ଘୋଡ଼ାଇ ନେବା ଆଉ କିଛି ସମୟ। ତ ଏବେ ଦେଖିପାରୁଥିବେ, ମସଲାରୁ ଅଟୋମେଟିକ୍ ତେଲଟା ତାର ଉପରକୁ ବାହାରି ଆସିଲାଣି। ଦେଖିପାରୁଥିବେ, ଜହ୍ନିଟା ବି ସିଝି ଆସିଲାଣି, ଆଉ ଅଳ୍ପ କିଛି ସମୟ ଭିତରେ ସିଝି ଆସିବ। ଏଇ ରେସିପିଟା ପୁରା ଇନଷ୍ଟାଣ୍ଟ ଆଉ କ'ଣ ପୁରା ଇଜି, ଆପଣ ତାକୁ ଘରେ ବନେଇ ପାରିବେ, ବେଶୀ ତେଲ ମସଲା ବି ନାହିଁ। ତ ଏବେ ଦେଖିବା, ଗ୍ୟାସ୍ର ଦେଖିବା, ହଁ, ଜହ୍ନି ଆଳୁ ଟିକେ ହୋଇ ଆସିଲାଣି, ପୁରା ହୋଇ ଆସିଲାଣି। ଜହ୍ନିଟି ସିଝିଗଲାଣି ଏବଂ ଆଳୁଟି ବି ପୁରା ସିଝିଗଲାଣି। ଆଉ ଟିକେ 5 ମିନିଟ୍ ୱେଟ୍ କରିଯିବା, 2ରୁ 5 ମିନିଟ୍ ପାଇଁ ତାକୁ ଆଉ ସିମ୍ରେ ଟିକେ ଦେଖିନେବେ।
ତ ଏବେ ଆମେ ଡାଲଚିନି, ଗୁଜୁରାତି, ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲୁ, ତାକୁ ଏଥିରେ ଆମେ ଦେଇଦେଲୁ। ତ ଦେଖିପାରୁଥିବେ, ମୁଁ ପ୍ଲେଟ୍ରେ ବାଢ଼ିଛି। ରୁଟି ସହିତ ଏଇଟା ଆପଣ ଖାଇବେ, ଭାରି ବଢ଼ିଆ ଲାଗିବ। ବା ଭାତ, ଡାଲି, ଜହ୍ନି ଆଳୁ ଚିଙ୍ଗୁଡ଼ି ଖାଇପାରିବେ, ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବେ। ଧନ୍ୟବାଦ।